Guys, Jay Jagannath, welcome to my new video. ତ ଗାଇଜ୍, ଆଜି ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ବନାଉଛି। କାହିଁକି ଭାଇ, ଏଇକ୍ଷଣା ଆମର ବନା ହେଉଛି ଘି ପିଠା। ଜାଣିଥିବେ ବହୁତ ଲୋକ, ବହୁତ ଲୋକ, ସବୁ ଲୋକ ହିଁ ଜାଣିଥିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମର ଏଇଠି ଅଛି, ଦେଖିପାରୁଥିବେ ଆମର ଚୁନା, ଆଉ ଏଠି ଅଛି ତେଲ। ତେଲ ତ ଛଣା ହେବ। ଆଉ ଏଠି ଦେଖନ୍ତୁ ଗୁଡ଼। ମାକୁ କ'ଣ କରୁଛୁ ମା? ଜନ୍ତୁଛୁ ତ, ଜନ୍ତା ହେଉଛି। ତ କେମିତି ଘି ପିଠା ହେବ ମୁଁ ତ ଜାଣିନି, ମା ଜାଣିଛି, ମା ହିଁ କରିବ। ତ କେମିତି କ'ଣ ପ୍ରୋସେସଟା ହେଉଛି ମା, ଟିକେ କୁହନ୍ତି, କେମିତି କ'ଣ ପ୍ରୋସେସଟା ହେବ?
କେମିତି ତିଆରି ହବ?
ହଁ।
ନା, ଜନ୍ତା ହବ। ଜନ୍ତା ହେଇକିନି ଫେର ସେ ଗୋଲ ଗୋଲ ହେଇକିନି ଥାପଡ଼ା ହବ ହେଇକିନି ତାପରେ ତେଲରେ କରିକିନି ଛଣାଯିବ।
ପୁରୀ ବାଗିଆ। ତ ଗାଇସ୍, ପ୍ରୋସେସ୍ ତ ମୁଁ ଜାଣିନି, ମା ହିଁ ଜାଣିଛି। ତ ଫାଷ୍ଟ ଗୁଡ଼ ଜନ୍ତା ହେବ, ତାପରେ ଗୁଡ଼ ଆଉ ଚୁନା ଗୋଳା ହେବ ନା? ଗୁଡ଼ ଆଉ ଚୁନା ଗୋଳା ହେଇକି ସେ ଚୁନା ସରି ଗୋଳା ହେଇକି ସେ ମତଲବ ଯେମିତି ଅଟା ବାଗିଆ, ଅଟା ବାଗିଆ ନା, ଅଟା ଦଳିଲା ବାଗିଆ ଯେ ସେମିତି ହୁଏ। ତାପରେ
ନା, ଅଟା ଦଳା ହେଲା, ପାଣି ଆସି ହବ ନା।
ହଁ, ପାଣି ହେବ। ହଁ, ତ ଟିକେ ପାଣି ପାଣି ରହିବ। ତାପରେ ତାକୁ ପୁରୀ ବାଗିଆ ବେଲିକି ଛୋଟ ଛୋଟ ଯେଉଁ କରନ୍ତି, ବହୁତ ଲୋକ ଜାଣିଥିବେ, ମୁଁ ଆଉ କ'ଣ କହିବି, ସେମିତି ହିଁ ହେବ। ହବ ଭାଇ, କରିବା ପ୍ରୋସେସ୍ ତ ଭାଇ ସବୁ ଲୋକ ଜାଣିଥିବେ, ହେଲେ ମୁଁ ଜାଣିନି। ହେଲେ ହେଲେ ମା ଜାଣିଛି ପ୍ରୋସେସ୍ କେମିତି କ'ଣ ପିଠା ହେବ, କେମିତି କ'ଣ ହେବ, ଆପଣମାନଙ୍କୁ ଦେଖେଇବି।
ଖସା ରହିଛି। ଗୋଟେ ଡବାରେ। ଖସା ପଡ଼ିବ। ପାନ ମହୁରି ଥିଲା ନା କ'ଣ ସେଠି ଗୋଟେ ଡବା ସବୁ ବାକ୍ସ ଭଳିଆ।
ତ ଭାଇ, ଗୁଡ଼ ତ ଜନ୍ତା ହେଉଛି, ଗୁଡ଼ରେ ପଡ଼ିଲା ଏବେ ପାନମହୁରି, ଯେଉଁଟାକି ପାନମହୁରି ଅଲରେଡ଼ି ପଡ଼ି ସାରିଲାଣି ଆ ଭିତରେ। ଆଉ ଏଇଟା ହେଉଛି ଖସା। ଏ ଘି ପିଠାରେ ହିଁ ପଡ଼େ, ଘି ପିଠାରେ ଖସା ପାନମହୁରି ପଡ଼େ। ତ ବର୍ତ୍ତମାନ ଚୁନା ପକା ହେଉଛି। ଦେଖିବା, ଏଇଟା ହେଉଛି ଖସା। ବହୁତ ଲୋକ ତ ଜାଣିଥିବେ ଭାଇ, ମୁଁ କ'ଣ କହିବି। ଆ ଦେଖନ୍ତୁ, ଏଇକ୍ଷଣା ଚୁନା ପକା ହେଲା।
ଆପଣ ପକାନି।
କ'ଣ କେମିତି ପ୍ରୋସେସ୍ ମୁଁ ତ ଜାଣିନି, ମା କରୁଛି, ଯାହା ବି କରୁଛି, ଯାହା ଦେଖୁଛି ସେୟା ହିଁ କହୁଛି।
ହାତରେ ନ ପଳେଇଲା ହବନି, ବହୁତ ପକେଇନି।
ଦିଅ। ତ ଭାଇ, ପଡ଼ି ସାରିଲା ପରେ ଚୁନା ଗୁଡ଼ ମିକ୍ସ ହେଇକି ଟିକେ ପାଣି ପାଣି ଭଳିଆ ରହିକି ଯେମିତି ଅଟା ଦଳିଲେ ଯେମିତି ହେଇଯାଏ, ଅଟା ଅଟା ଦଳି ସାରିଲା ପରେ ହୁଏ, ସେମିତି ହେବ।
ପତଳା କରି ପକେଇଦେ।
ହେଲେ ଟିକେ ଜଷ୍ଟ ପାଣି ପାଣି ରହିବ, ପାଣି ପାଣି ରହିବ। ତ ପାଣି ପାଣି ରହିଲେ ଭଲ ହେବ ଘି ପିଠାଟା। ଘି ପିଠା କ'ଣ, ଘିଅ ପିଠା ସେ ଯେଉଁ କୁହନ୍ତି, ଘି ପିଠା, ଘିଅ ପିଠା ହିଁ କୁହନ୍ତି। ହେଲେ ତ ଭାଇ, ଏଇଟା ଗୁଡ଼ରେ ହେଉଛି, ଘିଅ କାହିଁକି କୁହାଯାଉଛି? ଗୁଡ଼, ତେଲ, ଚୁନା ସହିତ ହେଉଛି, ତ ଘିଅ କାହିଁକି କୁହାଯାଉଛି? ତ ବର୍ତ୍ତମାନ ଇଏ ବି ପକା ସରିଲାଣି, ଆଉ ଅଳ୍ପ ଅଛି, ଇଏ ବି ପକା ହେଇଯିବ। ତାପରେ କିଛି ସମୟ ମିକ୍ସ ହେଲା ପରେ ତାକୁ ଜନ୍ତା ହେବ, ଜନ୍ତା ହିଁ ହେଉଛି। ତାପରେ କ'ଣ ହେବ ମୁଁ ବି ଜାଣିନି, ଦେଖୁଛ।
କୁଲାଟା ଟଙ୍କା।
ତ ଭାଇ, ଏଇଭଳିଆ ହେଉଛି ପ୍ରୋସେସ୍, ଏଇଭଳିଆ ହେଉଛି ପ୍ରୋସେସ୍। ତାପରେ କ'ଣ ହେବ ମୁଁ ଜାଣିନି, ଦେଖେଇବି ଆପଣମାନଙ୍କୁ କ'ଣ ହେବ। ତ ଭାଇ, ଗୁଡ଼, ଚୁନା, ପାନମହୁରି ଆଉ କ'ଣ ହେଲା, ଖସା ସବୁ ପଡ଼ିକି ମିକ୍ସ ହେଇସାରିଲା ପରେ ଏଇ ଏମିତି ଦେଖାହେଉଛି। ତାପରେ ଇଏ ଏବେ ଥଣ୍ଡା ହେବ। ଥଣ୍ଡା ହେଇସାରିଲା ପରେ ତେଲ ବସିବ, ତେଲ ବସିକି ଛଣା ହେବ। ଆଉ କ'ଣ କେମିତି ହେବ ମୁଁ ଆପଣଙ୍କୁ ଦେଖେଇବି। ଦେଖିବ ତ, ଏମିତି ଦେଖାହେଉଛି। ତ ଭାଇ, ଗୁଡ଼ ଜନ୍ତା ହେଇଗଲା, ଗୁଡ଼ ଚୁନା ଜନ୍ତା ହେଇଗଲା। ଏବେ ବହୁତ ଗରମ ଅଛି, ତ ଗରମ ଗରମ ପୁରା ମତଲବ ପାଣି ପାଣି ହେଇଛି। ତ ପାଣି ବେଶୀ ପାଣି ରହିବାର ରଖିବାର ନାହିଁ, ଟିକେ ଟିକେ ଟାଣ ରହିବା ଦରକାର, ଟିକେ ଟିକେ ନରମ ମିକ୍ସ ମିଡ଼ିୟମ୍ ସାଇଜ୍ରେ ମିଡ଼ିୟମ୍ ରହିଲେ ତାପରେ ତାକୁ ଗୁଳା କରିକି ବେଲିବାକୁ ବରାବର ହେବ, ବେଲିକି ତାପରେ ତେଲରେ ପକା ହେବ, ତେଲ ପକେଇକି ଛଣା ହେବ। ତ କେମିତି କ'ଣ ପ୍ରୋସେସ୍ ଆଗକୁ ହେବ ସେଇଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ଠିକ୍ ଅଛି?